ପ୍ରଭାତ ପିଲାମାନେ, ମୁଁ ସଞ୍ଜୟ କୁମାର ପୃଷ୍ଟି, ସହକାରୀ ଶିକ୍ଷକ, ସିଦ୍ଧ ପରମହଂସ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପଟ୍ଟାମୁଣ୍ଡାଇ। ଗତ କ୍ଲାସ୍ରେ ଆମେ ଅନୁପାତ ସମ୍ପର୍କିତ ପ୍ରାରମ୍ଭିକ ଆଲୋଚନା କରିଥିଲେ, ଏଥିରେ କିଛି ପ୍ରଶ୍ନର ସମାଧାନ ମଧ୍ୟ କରିଥିଲେ। ଆସ ଆଜି ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା କିଛି ପ୍ରଶ୍ନର ସମାଧାନ କରିବା ଏହି ଅନୁପାତ ସମ୍ପର୍କିତ। ଆମେ ବର୍ତ୍ତମାନ ଆସନ୍ତୁ, ଆସ ଗୋଟେ ପିଲା, ଆମେ ଗୋଟେ କୋଶ୍ଚିନ୍ଟି ଅଛି, ଆମେ ସେଟାର ଆନ୍ସର୍ କରିବା। ଦେଇଛି ଗୋଟିଏ ଶ୍ରେଣୀରେ ବାଳକ ସଂଖ୍ୟା 40 ଓ ବାଳିକା ସଂଖ୍ୟା 25। ତେବେ ବାଳକ ବାଳିକା ସଂଖ୍ୟାର ଅନୁପାତ, ପୁଣି ବାଳିକା ଓ ବାଳକ ସଂଖ୍ୟାର ଅନୁପାତ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଦେଇଛି ଗୋଟିଏ ଶ୍ରେଣୀର ବାଳକ ସଂଖ୍ୟା 40, ବାଳିକା ସଂଖ୍ୟା ହେଲା 25। ବର୍ତ୍ତମାନ ନିର୍ଣ୍ଣୟ କରିବା ବାଳକ ଓ ବାଳିକା ସଂଖ୍ୟାର ଅନୁପାତ। ସଂଖ୍ୟାର ଅନୁପାତ ତାହେଲେ ବାଳକ ସଂଖ୍ୟା ହେଲା 40 ଅନୁପାତ ବାଳିକା ସଂଖ୍ୟା ହେଲା 25। ଦୁଇଟା ଅନୁପାତ ତାହେଲେ କ'ଣ କରିବା? 40 ବିଭକ୍ତ 25। ବର୍ତ୍ତମାନ ଆମେ ଲଘିଷ୍ଠ କରିବା। ଲଘିଷ୍ଠ କଲେ ହେବ 8 ପଞ୍ଚା 40, 5ରେ 5 ପଞ୍ଚା 25, ସେ ସମାନ 8 ଅନୁପାତ 5। କେତେ ହେଲା? ବାଳକ ଓ ବାଳିକା ସଂଖ୍ୟାର ଅନୁପାତ ଆସିଲା 8 ଅନୁପାତ 5। ଆଉ ଦ୍ୱିତୀୟ ବିଟ୍ଟି କ'ଣ ଦେଇଛି ଯେ ବାଳିକା ଓ ବାଳକ ସଂଖ୍ୟାର ଅନୁପାତ। ବାଳିକା ଓ ବାଳକ ସଂଖ୍ୟାର, ବାଳିକା ଓ ବାଳକ ସଂଖ୍ୟାର ଅନୁପାତ ଦେଇଛି ଦ୍ୱିତୀୟ ବିଟ୍ରେ। କ'ଣ ଦେଇଛି ତାର କ'ଣ କରିବା? ବାଳିକା ସଂଖ୍ୟା ହେଲା 25 ଅନୁପାତ ବାଳିକା ସଂଖ୍ୟା ହେଲା 40। ତାହେଲେ 25 ବିଭକ୍ତ 40, ଆକୁ ଲଘିଷ୍ଠ କରିଦେଲେ ପାଇବା 5 ବିଭକ୍ତ 8, ଅନୁପାତ ଆସିଲା 5 ଅନୁପାତ 8। ତୃତୀୟ ବିଟ୍ରେ ଦେଇଛି ବାଳକ ସଂଖ୍ୟା ଓ ସମୁଦାୟ ପିଲା ସଂଖ୍ୟାର ଅନୁପାତ। ଆଚ୍ଛା, ବର୍ତ୍ତମାନ ମୋଟ ପିଲା ସଂଖ୍ୟା କେତେ? ଶ୍ରେଣୀର ମୋଟ ପିଲା ସଂଖ୍ୟା କେତେ? ଶ୍ରେଣୀର ମୋଟ ପିଲା ସଂଖ୍ୟା, ମୋଟ ପିଲା ସଂଖ୍ୟା ହେଲା 40 ଯୁକ୍ତ 25, ହେଲେ ମୋଟରେ ହେଲା 65। ବର୍ତ୍ତମାନ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ, ବାଳକ ଓ ଶ୍ରେଣୀର ସମସ୍ତ ପିଲା, ସମୁଦାୟ ପିଲା ସଂଖ୍ୟାର ଅନୁପାତ। ସମୁଦାୟ ପିଲା ହେଲେ 65 ଅନୁପାତ 40। ତାହେଲେ 65 ବିଭକ୍ତ 40 କେତେ? ଆଉ ଲଘିଷ୍ଠ କରିଦେଲେ ପାଇବା 5ରେ କାଟିଲେ ହେଲା 13, 5ରେ ହେଲା 8, ସେ ଆସିଲା କେତେ? 13 ଅନୁପାତ 8। ଆମେ ବର୍ତ୍ତମାନ ଏତେ ବାଟ ଦେଖିଲେ, ଆମେ ପରବର୍ତ୍ତୀ ବିଟ୍ ଅଛି, ସେଥିରେ କ'ଣ କହିଛି? ବର୍ତ୍ତମାନ ବାଳକ ଓ ସମୁଦାୟ ପିଲା ସଂଖ୍ୟାର ଅନୁପାତ ଆସିଲା 13 ଅନୁପାତ 8। ବର୍ତ୍ତମାନ ଆମେ ଯାହା ସବୁ ମୁଁ ଲେଖିଦେଉଛି ତା ଖାତାରେ ଲେଖିନିଅ। ଦେଇଛି ଆଉ 15 ଜଣ ବାଳକ ଆସି ଯୋଗ ଦେଲେ। ଦେଇଛି ଆଉ 15 ଜଣ ବାଳକ ଯୋଗ ଦେଲେ, ତାର ବାଳକ ସଂଖ୍ୟା କେତେ ହେଲା? ଆଉ 15 ଜଣ ବାଳକ ନାମ ଲେଖାଇଲେ, ତେବେ ମୋଟ ବାଳକ ସଂଖ୍ୟା କେତେ ଆସିଲା? ତେବେ ମୋଟ ବାଳକ ସଂଖ୍ୟା କେତେ? ମୋଟ ବାଳକ ସଂଖ୍ୟା, ବାଳକ ସଂଖ୍ୟା ଥିଲେ 40, ଆଉ 15 ଜଣ ଅଧିକ ନାମ ଲେଖାଇଲେ ହେଲେ 55 ହେଇଛି। ତାପରେ ବାଳକ ପୁନଶ୍ଚ ଦେଖିବା, ବାଳକ ଓ ବାଳିକା, ତେବେ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ। ତାହେଲେ ବାଳକ ସଂଖ୍ୟା ହେଲେ 55 ଅନୁପାତ 25।
ତାହେଲେ 55 ଅନୁପାତ ବିଭକ୍ତ 25, ତାପରେ ଆସିଲା 5 କାଟିଲେ ହେଲା 11 ବିଭକ୍ତ 5, ସେ ସମାନ 11:5। ଆମେ ଦେଖିଲେ ବର୍ତ୍ତମାନ ଏହିପରି ଏହି ପ୍ରଶ୍ନର ସମାଧାନ ହେଲା। ଆମେ ଏହାପରେ ଦ୍ୱିତୀୟ ପ୍ରଶ୍ନର ସମାଧାନ କରିବା। ଦେଇଛି ରାମ ଓ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ 3:5। ରାମ ଓ ଶ୍ୟାମର ବେଗର ଅନୁପାତ 3:5। ଆର ଅର୍ଥ ହେଉଛି କ'ଣ? ଯଦି ରାମ ଓ ଶ୍ୟାମର ବେଗର ଅନୁପାତ 3:5, ଆର ଅର୍ଥ ବୁଝିଲେ କ'ଣ? ଯଦି ରାମର ବେଗ ଘଣ୍ଟା ପ୍ରତି ବେଗ ଯଦି 3 ଗୁଣ ହୋଇଥିବ, ତେବେ ଶ୍ୟାମର ଘଣ୍ଟା ପ୍ରତି ବେଗ ହୋଇଥିବ 5 ଗୁଣ। ଏବେ ଦେଖିବା ସେ କଥା। ତାହେଲେ ଲେଖିବା ରାମର ଘଣ୍ଟା ପ୍ରତି ବେଗ 3 ଗୁଣ ବେଳେ ଶ୍ୟାମର ଘଣ୍ଟା ପ୍ରତି ବେଗ 5 ଗୁଣ। ସେ କ'ଣ ଦେଇଛି ଏବେ? ଦେଇଛି ରାମ 5 ଘଣ୍ଟାରେ 22.12 କିଲୋମିଟର ବାଟ ଯାଏ। ତାହେଲେ ରାମ, ଆଚ୍ଛା, ରାମ 5 ଘଣ୍ଟାରେ 22.12 କିଲୋମିଟର ବା 45 ବିଭକ୍ତ 2 କିଲୋମିଟର ବାଟ ଯାଏ। ଏବେ ଦେଖିବା ରାମର ଘଣ୍ଟା ପ୍ରତି ବେଗ। ଘଣ୍ଟା ପ୍ରତି ବୋଇଲେ ଏକ ଘଣ୍ଟାରେ ରାମ କେତେ ବାଟ ଅତିକ୍ରମ କରିଛି। ତା ରାମର ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ ବୋଇଲେ ଏକ ଘଣ୍ଟାରେ କେତେ ବାଟ ସେ ଯାଇଛି? ତାହେଲେ 45 ବିଭକ୍ତ 2 କିଲୋମିଟର ହରଣ 5। ତାର ବର୍ତ୍ତମାନ କେତେ ହେଲା? ତାହେଲେ 45 ବିଭକ୍ତ 2, ଆକୁ ଆମେ ହରଣ ଥିଲେ ଗୁଣନ କରିବା ବେଲେ 5ର ବ୍ୟୁତ୍କ୍ରମ 1 ବିଭକ୍ତ 5 ସହିତ ଗୁଣନ କରିବା, ପାଇବା। ତାହେଲେ କେତେ ଦେଲେ, କେତେ ପାଇଲେ ଆମର 9 ବିଭକ୍ତ 2 କିଲୋମିଟର। ତାହେଲେ ଏଠି ହେଲା କ'ଣ? ରାମର ଘଣ୍ଟା ପ୍ରତି ବେଗ ଥିଲା 9 ବିଭକ୍ତ 2 କିଲୋମିଟର। ବର୍ତ୍ତମାନ ଦେଖିବା ସେ 9 କିଲୋମିଟର 2 କିଲୋମିଟର ରାମର ଘଣ୍ଟା ପ୍ରତି ବେଗ କେତେ ଗୁଣ ଅଛି? 3 ଗୁଣ ଅଛି। ଆମେ ସେ ଦେଖିବା ବର୍ତ୍ତମାନ ଦେଖିବା 3 ଗୁଣକୁ ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ କେତେ ଦେଇଛି? 9 ବିଭକ୍ତ 2 କିଲୋମିଟର। ତାହେଲେ ଏକ ଗୁଣକୁ ଘଣ୍ଟା ପ୍ରତି ବେଗ ତାହେଲେ କେତେ ହେବ? ଏକ ଗୁଣକୁ ଘଣ୍ଟା ପ୍ରତି ବେଗ ତାହେଲେ 9 ବିଭକ୍ତ 2 କିଲୋମିଟର ହରଣ 3। ତାହେଲେ ଏଥିରୁ ପାଇବା 9 ବିଭକ୍ତ 2 ଗୁଣନ 1 ବିଭକ୍ତ 3 କିଲୋମିଟର, ସେ ପାଇବା, ତାକୁ ସମାଧାନ କଲେ ପାଇବା 3 ବିଭକ୍ତ 2 କିଲୋମିଟର। ବର୍ତ୍ତମାନ ଆମେ ଦେଖିବା ତାହେଲେ ଏକ ଗୁଣକୁ ଘଣ୍ଟା ପ୍ରତି ବେଗ ଥିଲା 3 ବିଭକ୍ତ 2 କିଲୋମିଟର। ବର୍ତ୍ତମାନ ଶ୍ୟାମର ଘଣ୍ଟା ପ୍ରତି ବେଗ ଅଛି କେତେ? 5 ଗୁଣ। ତାହେଲେ 5 ଗୁଣ ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଅତଏବ ଶ୍ୟାମର ତାହେଲେ 5 ଗୁଣକୁ ଘଣ୍ଟା ପ୍ରତି ବେଗ 5 ଗୁଣକୁ ଘଣ୍ଟା ପ୍ରତି ବେଗ ସମାନ କେତେ ହେଲା? ତା 3 ବିଭକ୍ତ 2 କିଲୋମିଟର ଗୁଣନ 5, 5 ଗୁଣନ କେତେ ଆସିବ? 15 ବିଭକ୍ତ 2 କିଲୋମିଟର। ତାହେଲେ 5 ଗୁଣକୁ ଘଣ୍ଟା ପ୍ରତି ବେଗ ହେଲା 15 ବିଭକ୍ତ 2 କିଲୋମିଟର, ବା ତାକୁ ଆମେ ମିଶ୍ର ଭଗ୍ନାଂଶ କରିଦେବା। ମିଶ୍ର ଭଗ୍ନାଂଶ ହେଲା 7.1 ବିଭକ୍ତ 2 କିଲୋମିଟର। ତାହେଲେ ସେ 5 ଘଣ୍ଟା କାହାର ବେଗ ଦେଇଛି ଘଣ୍ଟା ପ୍ରତି ବେଗ? ଶ୍ୟାମର ଘଣ୍ଟା ପ୍ରତି ବେଗ। ଏବେ ଦେଖିବା ତାହେଲେ ଅତଏବ ଶ୍ୟାମର ଘଣ୍ଟା ପ୍ରତି ବେଗ, ଶ୍ୟାମର ଘଣ୍ଟା ପ୍ରତି ବେଗ କେତେ ହେଲା ପିଲେ? 7.12 କିଲୋମିଟର। ଆଚ୍ଛା, ବର୍ତ୍ତମାନ ଆମେ ଏ ପ୍ରଶ୍ନର ସମାଧାନଟି କଲେ। ଆମେ ଏହାପରେ ମୁଁ ତୁମକୁ ଆଉ କିଛି ପ୍ରଶ୍ନ ଦେଉଛି, ଯାହା ତୁମେ ଶୁଣି ତୁମେ ନିଜ ଖାତାରେ କରିବ, ଆମ ତୁମର ସ୍କୁଲରେ ଗଣିତ ପଢ଼ୁଥିବା ଶିକ୍ଷକଙ୍କୁ ହ୍ୱାଟ୍ସଆପ୍ରେ ପଠାଇବ, ଆଉ ନ ବୁଝି ନପାରିଲେ ସାର୍ ଶିକ୍ଷକଙ୍କ କତିରୁ ବୁଝିନେବ। ବର୍ତ୍ତମାନ ସେ ପ୍ରଶ୍ନଟି ଦେଖାଉଛି, ସମସ୍ତେ ଲେଖିନେବ ପ୍ରଶ୍ନଟି। ଏ ପ୍ରଶ୍ନଟି ବର୍ତ୍ତମାନ ସମସ୍ତେ ଲେଖିନେବ ଖାତାରେ, ଲେଖିନେଇ ତୁମ ଶ୍ରେଣୀ ଶିକ୍ଷକଙ୍କ ନିକଟକୁ ପଠାଇଦେବ। ଧନ୍ୟବାଦ, ଆଜି ପାଇଁ ଏତିକି। ଆମେ ପରବର୍ତ୍ତୀ ସମୟ ପରବର୍ତ୍ତୀ କ୍ଲାସ୍ରେ ଏହାର ଆଉ କିଛି ଅଧିକ ପ୍ରଶ୍ନ ନେଇ ଆମେ ସମାଧାନ କରିବା।